ଫୁରସତ ପାଇଛୁ। ମୋ ଗାଡ଼ି ଆଜି ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି ଆମ କୈଳାସ ଭାଇ, ଆମ ଡାଇରେକ୍ଟର ଭାଇ। କେମିତି ଲାଗୁଛି ଗାଡ଼ି?
ମସ୍ତ।
ମତେ ବହୁତ ଖୁସି ଲାଗିଲା ଯେ ଆଉ ମୋ ଗାଡ଼ି କୈଳାସ ଭାଇ ଚଲେଇଲେ। ଆଉ ପଛରେ ବସିଛି ଅସୀମା ଆଉ ମୋ ନାତି ଅମୁ। କେମିତି ଅଛ ଦି ଜଣ?
ବହୁତ ବଢିଆ।
ବହୁତ ବଢିଆ। କେମିତି ଲାଗୁଛି? ଆମେ ଏବେ ଧବଳେଶ୍ୱର ଗଡା ମାନେ ରାସ୍ତାରେ ଅଭିମୁଖେ ଯାତ୍ରା କରୁଛୁ, କାହିଁକି ନା ଏଇଠି ଆମର ଗୋଟେ ବହୁତ ବଢିଆ ଜାଗାରେ ଚା, ମାନେ ମାଟି ହାଣ୍ଡିରେ ଚା।
ଅଭିମୁଖେ ଯାତ୍ରା କରୁଛୁ।
ମଲାଇ ଚା, ମଲାଇ ଚା।
ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ, ଇମିଡିଏଟ ଆକ୍ସିଡେଣ୍ଟ ହେଇଛି ଗୋଟେ।
ମଲାଇ ଚା।
ଗଡ, ଗୋଟେ ଆକ୍ସିଡେଣ୍ଟ ହେଇଛି, ଗାଡିଟା ପୁରା ଗଡି।
ସେଥିପାଇଁ କହିଲି ଯେ ଗାଡି ଚଲେଇଲା ବେଳେ don't disturb.
ଗାଡି ଚଲେଇଲା ବେଳେ Don't disturb. Asima ଏବେ ଭିଡିଓ କରିଥିଲା, ଆମ ସାର୍ଙ୍କୁ ଡିଷ୍ଟର୍ବ କରୁଥିଲା।
ମୁଁ ଡିଷ୍ଟର୍ବ କାଇଁ କରିବି? ମୁଁ ଖାଲି ଡିଷ୍ଟର୍ବ
ବଟ୍ ମୁଁ ଡିଷ୍ଟର୍ବ, ମୋ ପାଇଁ ଡିଷ୍ଟର୍ବ ହେଇନାହାନ୍ତି ଆମ କୈଳାସ ଭାଇ।
କିଛି ନାହିଁ, ଟିକେ ନାକୁ ଆଗକୁ ବୁଲଉନୁ, ଆମ୍ବୁଲାନ୍ସ ଯାଉଛି ଆଗରେ।
ଆଗରେ ଦେଖନ୍ତୁ, ଆମ୍ବୁଲାନ୍ସ ଯାଉଛି।
ଡିଷ୍ଟର୍ବ ହେଲେ ଏଇଆ।
ଡିଷ୍ଟର୍ବ ହେଲେ 108।
ଆମେ ଭିତରକୁ ଯିବୁ ଆଉ ଏ କାର ବୁଲେଇକି ସେ କାରକୁ ଯିବୁ ଆଉ।
ନାଇଁ, ପ୍ରଭୁ ଜଗନ୍ନାଥ ସେମିତି ନ ହଉ।
ଏଇଠି ବୋଧେ?
ଜଗନ୍ନାଥ ଆମକୁ ସାହା ହୁଅନ୍ତୁ।
ପାଖରେ।
ବହୁତ ଶୀଘ୍ର ଆମେ ପହଞ୍ଚିଗଲେ ଏବେ ଧବଳେଶ୍ୱର ଗଡ଼ ପାଖରେ।
ବୁଲେଇ
ଆମେ ଏଇଠି ଚା ପିଇବୁ। ଏଇଠି ଏଇ ଆଗଟା ବା।
ନା, ସେ ଡାହାଣ ପଟେ।
ଡାହାଣ ପଟେ ଚା ଦୋକାନ।
ବୁଲେଇ।
ଦେଖିକି ବୋଲୁ।
କାରଟା
ସ୍ମୁଥ ଏମିତି କାଟି ନଥିଲି ଗାଡି ନା କଣ?
ନା, ମୁଁ ଟିକେ ହଁ, ଟିକେ ହଁ, ସ୍ମୁଥନେସ୍ ଅଛି ଗାଡ଼ି।
ଗାଡ଼ି?
ଗାଡ଼ିଟା ମସ୍ତ ପୁରା।
ଗାଡ଼ି କେମିତି ଲାଗୁଛି ଚଲେଇବା ପାଇଁ?
ବଢିଆ, ମାନେ ବସିବାକୁ ଜଣା ପଡୁନି ଏତେ। ଗାଡ଼ିଟା ଭଲ ଲାଗୁଛି ବସିଲା ବେଳକୁ।
ଗାଡ଼ିଟା ଭଲ ଲାଗୁଛି।
ହଁ।
ଅସୀମା, ମୋ ଗାଡ଼ି କେମିତି ଲାଗୁଛି ବସିବା
ଭଲ ଲାଗୁଛି।
ଚାଲ।
ମୁଁ କ୍ୟାମେରାଟା ଅନ୍ କରି ରଖିଛି, ଭିଡିଓ ବନେଇ ପାରୁନି।
ଆମେ ଏବେ ଚାଲୁ।
ଭିଡିଓ ପଛରେ ବନେଇବୁ।
ଫାଇନାଲି ପହଞ୍ଚିଗଲୁ ଆମେ ଯାଇ।
ଫାଇନାଲି ଆମେ ଚାଟା ପିଇବୁ, ଚା ଦୋକାନକୁ ଯିବା ଏଇଠି ଧବଳେଶ୍ୱର। ଫାଇନାଲି ଆମେ ପହଞ୍ଚିଗଲୁ। ଚାବି ନେଇଛ ତ କୈଳାସ ଭାଇ? ଚାବି ଆଣିଛ ତ? ହଁ, ବାହାରକୁ ଆସେ ଅସୀମା, ଆସେ ବାହାରକୁ। ସେ ପାଗଲି ଭିଡ଼ିଓରେ ବ୍ୟସ୍ତ ହେଇଯାଇଛି। ଆସେ, ଆସନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଆସନ୍ତୁ। ମ୍ୟାଡ଼ାମ ବି ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ ଆସନ୍ତୁ, ପ୍ଲିଜ୍ ମ୍ୟାଡ଼ାମ ଆସନ୍ତୁ।
Thank you, thank you, thank you, thank you.
Madam.
ମୋତେ ଆଜି welcome କଲେ।
ହଁ, ମୋ ଗାଡ଼ିରେ ତାକୁ ମ୍ୟାଡ଼ାମକୁ welcome ହେଲା।
ଡବଲ ଡବଲ ବ୍ଲଗ ହେଉଛି, ଗୋଟେ ମିଲି ଅପାଙ୍କର, ଗୋଟେ ମୋର।
ତ ଆମେ ଆସିଲୁ ଚା ପିଇବା ପାଇଁ।
ମିଲି ଏପଟେ ଟିକେ।
ୟେସ୍, ଆମେ ଆସିଛୁ ଚା ପିଇବା ପାଇଁ। ମାନେ
ଡବଲ ଡବଲ ବ୍ଲଗ ଆଜି ହେଉଛି।
ଚା ଦୋକାନରେ ପହଞ୍ଚିଗଲୁ। ଧବଳେଶ୍ୱର ଗଡ଼ର ଚା ଦୋକାନର ସେ ଯେଉଁ ଭାଇଙ୍କୁ ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ଭାଇଙ୍କ ଚା ବହୁତ ଫେମସ୍। ଆମ କଳାକାରଠୁ ଆରମ୍ଭ କରି ଧଳାକାରଠୁ ଆରମ୍ଭ କରି ସବୁ କାର୍ ମାନେ ଆସନ୍ତି ଏଇଠି, କାର୍ ଲାଗେ।
ମଲାଇ।
ଭାଇ, କେମିତି ଅଛ? ଭଲ ଅଛ ଭାଇ?
ଆଉ ଦିଟା।
ଆଉ ଏଇଠି ଚା ପିଇବାକୁ ଆସିଛନ୍ତି ଆମ ମମୁ, ଆମ ସାର୍, ଡାଇରେକ୍ଟର ସାର୍ କୈଳାସ ଭାଇ ଆଉ ମ୍ୟାଡ଼ାମ ଅସୀମା ମ୍ୟାଡ଼ାମ। ହ୍ୟାଲୋ ଅସୀମା, ଏଇଟା ଆଇଫୋନ୍ ନୁହେଁ, ଗୋରା ଦେଖାଯାଉଛି।
ହଁ, thank you.
Finally ଆସିଗଲା ଚା। ବୋଲୁ, ତାତିଛି।
ଉପରେ ଧରୁନାହାନ୍ତି।
ବହୁତ ଜୋରସେ ତାତିଛି ଚା।
ଆଉ ଆସିଲୁ କଣ ପାଇଁ?
କାହିଁକି ଆସିଥିଲୁ ତାହେଲେ?
ଆପଣମାନଙ୍କୁ ଦେଖିବା ପାଇଁ। ଆରେ, ଡେଫିନେଟଲି ପିଇବି।
ଭାଇ।
ଆଉ ମୁଁ ଆଣିକି ଆଉ ବୁଲାଉନି, କାହିଁକିନା ମୁଁ
ଦେଖନ୍ତୁ, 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 ଦେଖନ୍ତୁ।
ନା ନା ନା।
ଦେଖନ୍ତୁ, ସମସ୍ତେ।
ନା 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 ନା।
ଦେଖନ୍ତୁ।
ନା, no no way, no way.
ମଜାକ ଥିଲା ଏଇଟା।
ଆଉ ଅସୀମା, କେମିତି ଲାଗୁଛି ଚା?
ଚାହା ତ ବହୁତ ଭଲ ଲାଗୁଛି, କିନ୍ତୁ ସେ ପଛରେ ଗୋଟେ ଗାଈ ଅଛି, ମୁଁ ତାକୁ ଚାହୁଁଛି, କୁଆଡ଼େ ଗଲା ସେ ଗାଈ? ଯଦି ଆସିକି ମତେ ମାରିବ ତାହେଲେ?
ଗାଈକୁ ତୋର କଣ କାମ? ଗାଈ କୋଉ ଦୂରରେ, ତୋତେ ଆସିକି ମାରିବ ଗାଈ? ତ ଏତେ ଜଣ ଅଛନ୍ତି ଆଗକୁ।
ଆଉ କଣ କହିଲେ?
ବାୟାଣୀ କହୁଛି ଗାଈ କୋଉଠି, କୋଉ ଦୂରରେ ଅଛି, ଆକୁ ଗାଈକୁ ଭୟ।
ସେ ଏଇଠି ଥିଲା, ଏଇଠି ପଳେଇଲା।
ତା କାଟ ଆଉ ପଛରେ ଏଡିଟ୍ କଲେ ପଜ୍ ମାରିଦେବୁ।
ହଉ, ଆମେ ରଖୁଛୁ। ଆମେ ଏବେ ଚା ପିଇଲୁ ତ ବହୁତ ଖୁସି ଲାଗିଲା। ସେପଟେ ଆମ ସାର୍ ପିଉଛନ୍ତି।
ଏବେ ପିଉଛି ଚା, ଥଣ୍ଡା ହେଇଗଲା ପରେ।
ଏଇ।
Okay, silent.
ରହୁଛୁ, ଟାଟା, ବାଏ ବାଏ। ଆକ୍ଚୁଆଲି ସନସେଟ୍ ସମୟ, ଅସ୍ତଗାମୀ ସୂର୍ଯ୍ୟ, କିନ୍ତୁ ଗଛ ଅଢ଼ୁଆଳରେ ଲୁଚି ଯାଇଛନ୍ତି ସୂର୍ଯ୍ୟ। ବହୁତ ସୁନ୍ଦର ଲାଗୁଛି ଏଠିକାର, ମାନେ ଦେଖନ୍ତୁ, ବ୍ୟୁଟିଫୁଲ୍ ଜାଗା, ବହୁତ ସୁନ୍ଦର ପବନ ଦଉଛି। ଅମୁ, ଯିବା। ଆମେ ବାହାରିଲୁ ଯିବା ପାଇଁ। ଏଠି କେତେ ଜଣ ଅଛନ୍ତି ଦେଖନ୍ତୁ, ସମସ୍ତେ ଚା ପିଇବାକୁ ଆସିଛନ୍ତି।
ମେଘରେ ମେଘ।
ଗାଇଲୁ ଟିକେ ଗୀତ। କଣ ମେଘରେ ମେଘ?
ଆବେ ମୁଁ କଣଟା ଏଇଟା
ଫାଇନାଲି ଆମର ଚା ପିଇବା ସରିଗଲା ଆଣ୍ଡ
ମୋର ପ୍ରିୟା।
ଯିବା।
ହଁ, ଚାଲ।
ପ୍ରିୟା। ମୁଁ ଭଲ ଗୀତ।
ଗା ଗା, ସେ ଗୀତ ଗା।
ଆପଣ ଗାଡ଼ି ସ୍ପିଡ୍ କରିବେ?
ଗା ବା।
ମେଘରେ ମେଘ।
ନାଇଁ, ଗାଡ଼ି ସ୍ଲୋ କରନ୍ତୁ।
ଟିକେ କପରେଟ୍ କରନ୍ତୁ।
ମୁଁ ପିଉଛି ବା।
ହୁଁ, ତାପରେ?
କହିଯା ମେଘ।
ବା ବା ବା, କଣ କଲା ସେ?
କେତେ ଦୂରେ ମୋର ପ୍ରିୟା।
ଆହା। ମୋ
ପ୍ରିୟା, ମୋ ପ୍ରିୟା
ଫେରିବନି।
ମୋ ପ୍ରିୟା
ସେତେବେଳର ଗୀତ ଗୁରା କିନ୍ତୁ ଆକ୍ଚୁଆଲି ମସ୍ତ ଗୀତ ନା?
ବହୁତ ହି ବଢିଆ।
ଅସୀମା, ତ ଚା ସରିନି?
ନା, ମୁଁ ମତେ ବନେଇ ଦଉନାହାନ୍ତି।
ଚାକୁ କଣ ଚକୋଲେଟ?
ସେକେଣ୍ଡ ଚା, ସେକେଣ୍ଡ।
ଚା ଟାକୁ ଚକୋଲେଟ।
ସେକେଣ୍ଡ ଚା ନୁହଁ, ଆକ୍ଚୁଆଲି ଏଇଟା ମୋ ସହିତ ହୁଏ। ଆମେ ମାନେ ଏକା ସାଙ୍ଗରେ ଖାଉ ପିଉ ଯାହା ବି, ସମସ୍ତଙ୍କ ସରିଯାଏ, ମୋର ଲାଷ୍ଟରେ ଥାଏ। ଆଣ୍ଡ ଏଇଟା ବି ସେମ୍ ହେଲା, ସମସ୍ତେ ଚା ପିଇବାକୁ ଆସିଲେ।
ନା, ସେ କଥା ନୁହଁ, ଘଟଣାଟା ହଉଛି ଚାଟା ପିଇ ସାରିଲା ପରେ କପଟା ନେଇକି ଯାଉଛୁ ଘରକୁ।
ଦେଖନ୍ତୁ ଚା।
It's truth, ଏଇଟା ହଉଛି ସତ୍ୟତା। କପରେ ଲୋଭ, ମ୍ୟାଡାମଙ୍କର କପ୍ ନେଇ
ଟଙ୍କାର ବି ନୁହଁ।
ତାପରେ ଆଉ ଏଠିକି ଆସିବା ପାଇଁ ପଡିବନି, ଘରେ ଚାହା ବନେଇ ମାଟି କପରେ ଚାହା ପିଆ ହବ।
ଏ ଭଳିଆ ଚା କୋଉଠି ମିଳିବ କି କଥା?
ଅସୀମା, ତ ଚା ପିଇଲୁ, ସେ ସବୁ କପଟା ଧରିକି ଆସିଲୁ।
ଚା ତ ସରିନି, ଚା ସରିଲେ ଫୋପାଡ଼ିବି। ଏ ଭିଡିଓ ଅନ୍ କରିଥାନ୍ତି, ଫୋପାଡ଼ିବି, ରହିଥାନ୍ତୁ।
ମାନେ ଜାଣିକିରି ଓହୋ କହିଦେଲି ତ ଖରାପ ଲାଗିଲା ସେଥିପାଇଁ।
କହିଦେଲି ତ।
ଛାଡ, ମଜାକ କରୁଥିଲି।
ହଁ, ଛାଡ଼, ଏଇଟା ଆମର ଟିକେ ମଜାକ ଥିଲା ବେଳେ ବେଳେ।
ଏଇଟା ମଜାକ ଥିଲା। ଫାଇନାଲି ମୋ ଚା ବି ସରିଗଲା ଆଣ୍ଡ ସମସ୍ତଙ୍କ ମଜାକ ବି ସରିଗଲା। ଏବେ ଆମେ ସେଟ୍ ପାଖରେ
ସେଟ୍ ପାଖରେ ପହଞ୍ଚିଲୁ।
ସନସେଟ୍ ଦେଖନ୍ତୁ।
ସନସେଟ୍, ହଁ, ସନସେଟଟା ଦେଖାଉଛି।
ତ ପରେ ଆପଣମାନଙ୍କ ସହ କଥା ହେବି।
ଦେଖାଉଛି ଆପଣ।
ଚଲେଇବାକୁ ମସ୍ତ ଲାଗୁଛି।
ସନସେଟ୍ ସମୟ, ୱାଓ, ବ୍ୟୁଟିଫୁଲ, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟାସ୍ତ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ସେ ଗଛ ଅଡୁଆରେ।
ହଁ, ଗଛ ଅଡୁଆରେ, ଖାସ କରି ଗଛର ଆଢୁଆଳରେ ଅସ୍ତଗାମୀ ସୂର୍ଯ୍ୟ।
ଆପଣଙ୍କ ଗାଡ଼ିରେ ଗୋଟେ ହନୁମାନ ଉଡୁଛନ୍ତି, ମୁଁ ଏବେ ଦେଖିଲି।
ହଁ, ମୋ ହନୁମାନଙ୍କୁ ଦେଖନ୍ତୁ।
କଳା ସାର୍ କଳା ସାର୍ ତ ଗାଡ଼ି ଚଲେଇକି ଉଡୁଛନ୍ତି, ମୁଁ ଦେଖିଲି।
ମୋର ହନୁମାନ ଅଛନ୍ତି ମୋ ଗାଡିରେ, କାହିଁକି ନା ମୋର ଶକ୍ତି ହଉଛନ୍ତି ମୋର ହନୁମାନ। ଆମର ଏଠି ଅଛନ୍ତି ମୋର ଗଣେଶ, ମୋ ଶିବ।
ଆକ୍ଚୁଆଲି ଏପଟେ କଥା ପଚାରନ୍ତୁ।
ଆଉ ମୁଁ ନିଜେ କୈଳାସ।
ଆଉ ମୋ ଗାଡି ଚଲାଉଛନ୍ତି ସ୍ୱୟଂ କୈଳାସ ସାର୍, ଆମ କୈଳାସ ଭାଇ।
ମୁଁ ସବୁବେଳେ କୁହେ ଯେ ହନୁମାନଜୀ ମୋର ବାପା, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋ ମାଙ୍କୁ ଖୋଜିକି ପାଏନି।
ହନୁମାନ ତୋ ବାପା?
ହଁ, ବଟ୍ ମୋ ମା।
ହନୁମାନ ବା ବ୍ରହ୍ମଚାରୀ, ସେ କଣ ବାହା ହେଇଛନ୍ତି?
ତ ମୁଁ ଜନ୍ମ କେମିତି ହେଲି?
ତୋ ବାପା?
ହଁ, ମୋ ଯୋଉଠି ଦେଖି ହନୁମାନ, ମୋ ଫୋନରେ ଦେଖନ୍ତୁ, ଯୋଉଠି ଦେଖନ୍ତୁ ହନୁମାନ ହିଁ ଦେଖାଯିବେ। ବଟ୍ ମୁଁ ବୁଝିପାରୁନି ମୋ ମା କିଏ।
ମତେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ହଉ, ଠିକ ଅଛି, ଆମେ ଗଲୁ, ରହିଲୁ, ଟାଟା, ବାବାଏ ସମସ୍ତଙ୍କୁ। Love you all, love you Asima, thank you Kailash sir.
ନେଇକି ଯା, ନେଇକି ଯା, ନେଇକି ଯା।